ବନ୍ଧୁ, ମଖାନା କ'ଣ? ଏହା କେମିତିକା ଖାଦ୍ୟ? କୋଉଠୁ ଆସେ? କୋଉଠି ମିଳେ? ମଖାନାକୁ ନେଇ ଏବେ ନାନା ଚର୍ଚ୍ଚା କରାଯାଉଛି। ଏଇଥିପାଇଁ କରାଯାଉଛି, ମଖାନା ବହୁତ ଦିନ ଧରି ସମସ୍ତେ ଖାଉଛନ୍ତି, କିନ୍ତୁ ୟୁନିୟନ ବା କେନ୍ଦ୍ର ବଜେଟ୍ ଉପସ୍ଥାପନ ସମୟରେ ମଖାନା ବୋର୍ଡ, ବିହାରରେ ମଖାନା ବୋର୍ଡ ଗଠନ କରିବାକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିବା ପରେ ଏବେ ମଖାନାକୁ ନେଇ ତମାମ ଚର୍ଚ୍ଚା ହେଉଛି, ବହୁତ ଆଲୋଚନା କରାଯାଉଛି। ବାସ୍ତବରେ ମଖାନା କ'ଣ? ଆପଣମାନେ ଏ ବିଷୟରେ ବର୍ତ୍ତମାନ ଏଇ ଭିଡ଼ିଓରେ ଜାଣିବା କି ମଖାନା ଆଗରୁ ଆପଣମାନେ ମଧ୍ୟ ଜାଣିଥିବେ, ଇଏ କଇଁ ଫୁଲରୁ ଆସିଥାଏ, କଇଁ ଫୁଲ ମଞ୍ଜିରୁ ମଖାନା ଆସିଥାଏ ଏବଂ କେଉଁଠୁ ଆସେ? ବିହାରରୁ ବହୁତ ପରିମାଣର କଇଁ ଫୁଲ ମଞ୍ଜିରୁ ଏଇ ମଖାନାକୁ ପ୍ରସ୍ତୁତ କରାଯାଇଥାଏ ଏବଂ ଇଏ ମଖାନାର ଅନେକ ନାଁ ମଧ୍ୟ ରହିଛି। ମଖାନାକୁ ଫକ୍ସ ସିଡ୍ ବୋଲି କୁହାଯାଏ, ଲୋଟସ୍ ସିଡ୍ ବୋଲି କୁହାଯାଏ, କିନ୍ତୁ ଫକ୍ସ ନଟ୍ ବୋଲି କୁହାଯାଏ, କିନ୍ତୁ ମଖାନା କଇଁ ଫୁଲରୁ ଆସେ ବୋଲି ଆପଣ ଜାଣିଥିବେ। ପିଲାବେଳେ ହୁଏତ ପୋଖରୀରୁ କଇଁ ଫୁଲର ମଞ୍ଜି କାଢ଼ି ଆପଣ ମଧ୍ୟ ଆକୁ ଖାଇଥିବେ। ତେବେ ମଖାନାର ଆସିବାର ପଦ୍ଧତି, ମଖାନାକୁ ଉତ୍ପାଦନ କରିବାର ଯେଉଁ ପ୍ରକ୍ରିୟା ରହିଥାଏ, ଇଏ ଟିକେ କଷ୍ଟକର ରହିଥାଏ। ସାଧାରଣତଃ ମତ୍ସ୍ୟଜୀବୀମାନେ ଆକୁ କରିଥାନ୍ତି ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ବା ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବିଶ୍ୱର ଦୁଇ ତିନୋଟି ଦେଶରୁ ଏ ମଖାନା ଆସିଥାଏ। ଭାରତ, ଚୀନ, ଜାପାନ ଏଇଭଳି ଦେଶରୁ ଆସେ, କିନ୍ତୁ ସବୁଠାରୁ ଅଧିକ ଭାରତରେ ଉତ୍ପାଦନ ହୁଏ ଏବଂ ସବୁଠାରୁ ଅଧିକ ବା ପୁରା ବିଶ୍ୱରେ ଯେତିକି ମଖାନା ଉତ୍ପାଦନ ହୁଏ, 90% ମଖାନା ଭାରତର ବିହାର ରାଜ୍ୟରୁ ହୋଇଥାଏ। ତେଣୁ ବିହାର ରାଜ୍ୟରେ ମଖାନା ବୋର୍ଡ ଗଠନ କରିବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ବଜେଟ୍ରେ ମଧ୍ୟ ବ୍ୟୟବରାଦ ହୋଇଛି। ତେବେ ମଖାନାରେ କ'ଣ ସବୁ ଜିନିଷ ରହିଥାଏ? ମଖାନାରେ କୁହାଯାଉଛି ଅନେକ ପୋଷଣ ତତ୍ତ୍ୱ ରହିଛି, ଯେଉଁଥିପାଇଁ ମଖାନାର ଚାହିଦା ଏତେ ରହିଛି। ବଜାରରେ ମଧ୍ୟ ମଖାନାକୁ ବହୁତ ମାତ୍ରାରେ ଲୋକମାନଙ୍କର ଖାଇବା ପାଇଁ ଆଗ୍ରହ ରହିଛି। ତେବେ ମଖାନା ଦ୍ୱାରା କିଡନୀ ସ୍ୱାସ୍ଥ୍ୟ ଭଲ ରହିଥାଏ, କିଡନୀ ଭଲ ରହିଥାଏ, ହାର୍ଟ ଭଲ ରହିଥାଏ ଏବଂ ମଖାନା ଦ୍ୱାରା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖାଦ୍ୟ ବୋଲି କୁହାଯାଏ। ବୋନ୍କୁ ଇଏ ଷ୍ଟ୍ରଙ୍ଗ କରିଥାଏ, ୱେଟ୍ ଲସ୍ କରିବାରେ ସହାୟକ ହୋଇଥାଏ ବୋଲି କୁହାଯାଏ। ଲିଭର ପାଇଁ ମଧ୍ୟ ମଖାନା ଗୋଟେ ଭଲ ଖାଦ୍ୟ ବୋଲି କୁହାଯାଏ। ମଖାନାରେ କ'ଣ ସବୁ ପୋଷଣ ତତ୍ତ୍ୱ ରହିଥାଏ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଏ। ମଖାନାରେ ଫାଇବର ରହିଛି, ମଖାନାରେ କ୍ୟାଲସିୟମ ରହିଛି, ମଖାନାରେ ବିପୁଳ ପରିମାଣର କାର୍ବୋହାଇଡ୍ରେଟ୍, ଓରିଜିନାଲ କାର୍ବୋହାଇଡ୍ରେଟ୍ ରହିଛି, ପୋଟାସିୟମ ରହିଛି, ଆଇରନ୍ ରହିଛି, ସେପରି fat, protein, magnesium, phosphorus, sodium। ମଖାନା ଗୋଟେ ପୋଷଣ ତତ୍ତ୍ୱ ଯୁକ୍ତ ଖାଦ୍ୟ ବୋଲି କୁହାଯାଏ ଏବଂ ମଖାନାକୁ ବର୍ତ୍ତମାନ ବହୁତ ଲୋକମାନେ ଗୋଟେ ହେଲ୍ଦି ସ୍ନାକ୍ ଭାବରେ ବ୍ୟବହାର କଲେଣି। ମଖାନା ଯେହେତୁ ବିହାରରୁ ଉତ୍ପାଦନ ହେଉଛି, ତେଣୁ ବିହାରର ଇଏ ଯେଉଁ ଏଇ ମଖାନା କେମିତି ଉତ୍ପାଦନ କରାଯିବ ବା ମଖାନା ଦ୍ୱାରା କେମିତି ଆହୁରି ଲୋକମାନଙ୍କର ଆୟ ବଢ଼ିପାରିବ, ତେଣୁ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ତେଣୁ ଆଗାମୀ ସମୟରେ ମଖାନା ଉତ୍ପାଦନ କ୍ଷେତ୍ରରେ ଭାରତ ପୁରା ବିଶ୍ୱରେ ଗୋଟେ ଅଗ୍ରଣୀ ଭୂମିକା ନେବାକୁ ଯାଉଛି, ତାହା ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି।